ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନିଯୁକ୍ତି ନେଇ ବଡ଼ ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ଓଆଇଏସ୍ଏଫ୍ର ତୃତୀୟ ଓ ଚତୁର୍ଥ ବାଟାଲିୟନ। ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ ସୃଷ୍ଟି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଭିନ୍ନ ପଦରେ ସୃଷ୍ଟି ହେବ 1944 ପଦବୀ। ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ବଡ଼ଗଡ଼ ବ୍ରିଡ୍ କଲୋନୀରେ ଥିବା ଘରେ ମଧ୍ୟ ଚଢ଼ାଉ। ନୂଆପଡ଼ା ସିନାପାଲି ବ୍ଲକ ନଙ୍ଗଲବୋର୍ଡ ଗାଁରେ ଝାଡ଼ାବାନ୍ତି ଆତଙ୍କ। 16 ଆକ୍ରାନ୍ତ, 6 ଗୁରୁତର, ମେଡିକାଲରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 2 ଜଣ ସ୍ଥାନାନ୍ତର। ଗାଁକୁ ଯାଇ ତଦନ୍ତ କରିବା ସହ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସୂଚନା। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ପୋଇନ୍ତଳା ଛକରେ ଅଘଟଣ। ଟ୍ରକ୍ ଚାପରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୃତ ବୃଦ୍ଧ ପୋଇନ୍ତଳା ଗାଁର ସର୍ବେଶ୍ୱର ମୁଗୁରି। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲି ଶ୍ରୀବିଗ୍ରହଙ୍କ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଏବଂ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି ଓଆଇଏସ୍ଏଫ୍ ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାଟାଲିୟନ। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା 3 ଓ 4 ନମ୍ବର ଓଆଇଏସ୍ଏଫ୍ ବାଟାଲିୟନ ଭାବେ ନାମିତ ହେବ। ଏହି ଦୁଇଟି ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ। Commandant, deputy commandant, assistant commandant, sub inspector ଭଳି ପଦବୀରେ ନିଯୁକ୍ତି ମିଳିବ। ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରି ପଦକ୍ଷେପ ନେଉଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ଦୁଇଟି ବାଟାଲିୟନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ଘରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ରାୟଗଡ଼ା ସହର ବଡ଼ଗଡ଼ ବ୍ରିଡ୍ କଲୋନୀରେ ଥିବା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଜଗନ୍ନାଥ ପଟ୍ଟନାୟକଙ୍କର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ବଳବତ୍ତର ରହିଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କାର୍ଯ୍ୟ ଚାଲିଛି। ମାନସିକ ଓ ଶାରୀରିକ ନିର୍ଯାତନା ସହି ନପାରି ଛାତ୍ରୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଖବର। ଝିଅକୁ ବଞ୍ଚାଇବା ପାଇଁ ବିଭିନ୍ନ ହସ୍ପିଟାଲ ବୁଲି ନିରାଶ ହୋଇଛନ୍ତି ପରିବାର। ରାଇଘର ଅଞ୍ଚଳର ଝିଅ ଜୟପୁରଠାରେ ଏକ କଲେଜରେ ବିଏସ୍ସି ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ହଷ୍ଟେଲରେ ରହି ପାଠ ପଢୁଥିଲେ। ପଡ଼ୋଶୀ ଗାଁର ପୁଅ ସତ୍ୟଜିତ ସରକାର ପୀଡ଼ିତା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା। ତେବେ ପୀଡ଼ିତାଙ୍କୁ ଏଥିପାଇଁ ବାରମ୍ବାର ହଇରାଣ କରୁଥିଲେ। ତେବେ ଗତ ଜୁଲାଇ 13 ତାରିଖ ଦିନ ଜୟପୁର ବଜାରରେ ଛାତ୍ରୀଙ୍କୁ ମାରପିଟ କରିଥିଲେ ସତ୍ୟଜିତ, ଯାହାକୁ ନେଇ ଜୟପୁର ଟାଉନ ଥାନାରେ ଏତଲା ଦେଇଥିଲେ ଯୁବତୀ। କିନ୍ତୁ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ତେବେ 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ଏକ ଏଫଆଇଆର୍ ଦେଇଥିଲେ ଓ ନିଜ ଅଭିଭାବକଙ୍କ ସହ ଘରକୁ ଫେରି ଆସିଥିଲେ। ଜୟପୁର ପୋଲିସ କିନ୍ତୁ ଘଟଣାକୁ ଗୁରୁତ୍ୱ ଦେଇନଥିଲେ। ଅନ୍ୟପଟେ ସତ୍ୟଜିତ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯାଜପୁର ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରକୁ ଆସୁଥିବା ଜଣେ ନାବାଳିକା ଛାତ୍ରୀଙ୍କୁ 3 ହକି ପ୍ରଶିକ୍ଷକ ଓ ତାଙ୍କ ସହଯୋଗୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଛାନଭିନ କରିଥିଲା, ଯେଉଁଥିରେ 3 ପ୍ରଶିକ୍ଷକଙ୍କ ସହ ଜଣେ ସହଯୋଗୀଙ୍କୁ ଗତକାଲି ଟାଉନ ଥାନା ପୋଲିସ ଅଟକ ରଖିଥିବା ବେଳେ ଆଜି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ପୋଲିସ ପୀଡ଼ିତାକୁ ଶିଶୁ ମଙ୍ଗଳ କମିଟିରେ ହାଜର କରିଥିବା ବେଳେ ପୀଡ଼ିତାର କାଉନସିଲରେ ପରେ ପୀଡ଼ିତାଙ୍କୁ ସଖୀ ସେଣ୍ଟରରେ ଛଡ଼ାଯାଇଥିବା ସୂଚନା ଦେଇଛନ୍ତି ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା।
ଯେ ଫ୍ୟାକ୍ଟଟା ହିଁ ବାହାରକୁ ଆସିବନି। ଷ୍ଟେଟମେଣ୍ଟ ଯାହା ଦଉଛି ସେଇଠୁ ମାନେ ସେ ସବୁ ତ ମାନେ ଏବେ ରିଭିଲ କରିହବନି ଆମେ, ତେଣୁ ଇନକ୍ୱାରି ପରେ ହିଁ ଯାହା କହିପାରିବୁ। ଷ୍ଟପର ସେଣ୍ଟରରେ ହିଁ ଆମେ ବର୍ତ୍ତମାନ ପ୍ଲେସମେଣ୍ଟ ଦେଇଛୁ। ତାପରେ ସପୋର୍ଟ ପର୍ସନ ଦ୍ୱାରା ଆମେ ମଧ୍ୟ ଆଉଥରେ ଏଗେନ୍ ତା ସହିତ ଇଣ୍ଟରାକ୍ଟ କରିବୁ, ତେଣୁ ତାପରେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବଣ ପାହାଡ଼ ଘେରା ଉପାନ୍ତ ନଙ୍ଗଲବୋର୍ଡ ଗାଁରେ ଝାଡ଼ାବାନ୍ତି ରୋଗରେ 16 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସିନାପାଲି ସଦର ମହକୁମାଠାରୁ ଦୀର୍ଘ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ଗତ 3 ଦିନ ଧରି ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ସ୍ଥାନୀୟ ଗାଁର ଆଶାକର୍ମୀ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇବା ପରେ ଆମ୍ବୁଲାନ୍ସ ଯୋଗେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା ଚାଲିଥିବା ଜଣାପଡ଼ିଛି।
ବୁଝିନି ହେଲା, ସେଥିଲାଗି ଝାଡ଼ା ବାନ୍ତି ଟିକେ ଅଧିକ ହେଉଥିବ।
କେତେ ଜଣ ଗଲେ ଏଠି?
ଏବେ ଆଜ୍ଞା 5 ଜଣ ଆସିଛୁ।
ଆଜି?
ହଏ।
କେତେ ଜଣ ନୂଆପଡ଼ା ପଠାଇছে?
କାଲି 4 ଜଣ ପଠେଇଲେ।
ନୂଆପଡ଼ା?
ହଏ।
ଝାଡ଼ା ବାନ୍ତି ନେ ଆଣିଲି 5ଟା, ଆଜି ଆନିଛେ 5ଟା, ଯେ ହାଇ ସ୍କୁଲର ଗୋଟେ ଆର୍ ଆମର ଗୋଟେ କରି ନୂଆପଡ଼ା କାଲି ରଖ।
ନଙ୍ଗଲବୋର୍ଡ଼ରୁ ଆଜି 5 ଜଣ ପେସେଣ୍ଟ ଆସିଛନ୍। ସେମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍, ଇନ ଟ୍ରିଟମେଣ୍ଟ ହେବେ। ଯଦି ଭଲ୍ ହେଇଗଲେ ତ ଇନ ଟ୍ରିଟମେଣ୍ଟ ହେଇକିନା ଘରକେ ଯିବେ, ଆଉ ଯଦି ଡାଇରିଆ ପେସେଣ୍ଟ ଯଦି ସିରିୟସ୍ ହେବେ।
ଦୋକାନ କାନ୍ଥ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଥାନା ମଙ୍ଗଳପୁର ମାର୍କେଟସ୍ଥିତ ତାପସ ଦାସଙ୍କ ଲକ୍ଷ୍ମୀ ଭେରାଇ ଷ୍ଟୋର ପଛ କାନ୍ଥ ଭାଙ୍ଗି ନଗଦ 1,80,000 ଟଙ୍କା ଓ 50,000 ଟଙ୍କାର ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ଦୋକାନ ମାଲିକ ତାପସ ଦାସ ଦୋକାନ ଖୋଲିବା ସମୟରେ ଦୋକାନ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏ ବାବଦରେ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦୋକାନ କାଲି 11ଟା ସମୟରେ ବନ୍ଦ କଲା ମୁଁ ଘରକୁ ପଳେଇଲି, ଆଉ ପୁଅ ଦେହ ବି ଭଲ ନଥିଲା, ସେଇଥିପାଇଁ ସବୁବେଳେ ଦୋକାନ ଶୁଏ। କାଲି ମୁଁ ଆଉ ଦୋକାନ ଶୋଇପାରିଲି ନାହିଁ, 2 ଦିନ ହେଲା ଶୋଇନଥିଲି। ଏଇ ମୋ ଅନୁପସ୍ଥିତି ଦେଖି କିଏ ଜଣେ ଚୋରି କରିନେଇଛି। ରାତି 11ଟା ବେଳେ ମୁଁ ଦୋକାନ ବନ୍ଦ କରିଲି, ବୋଧେ ମୋର ଅନୁମାନ 1-1:30 ଭିତରେ ସେ ଚୋରି କରିନେଇଛି। ଆଉ କମ୍ ସେ କମ୍ 1,80,000 ଟଙ୍କା ମୋ ଝିଅର ଆଡ଼ମିସନ୍ ପାଇଁ ପଇସା ରଖିଥିଲି, ଆଉ ତାପରେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆଉ ବେଗର ହର୍ଲିକ୍ସ, ଏଭଳି ହେଉଛି ମାନେ ଅଧିକା ଟଙ୍କା ଜିନିଷ ପାଖାପାଖି 30-40 ହଜାର ଟଙ୍କା ହେବ ତାର ମୂଲ୍ୟ ନେଇଯାଇଛି।
କ'ଣ
କାଲି ବି ପୁଅ ଯାଇଥିଲା, 18,000 ଟଙ୍କାର ଆଣିଥିଲା ଚକୋଲେଟ୍, ସେ ଚକୋଲେଟ୍ ସବୁ ସଜେଇଥିଲା, ତାକୁ ବି ସେ ଚୋରି କରି ନେଇଯାଇଛି, କୋଇ ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛି।
କ'ଣ
ଚାହୁଁଛି ଉଚ୍ଚମାନର ତଦନ୍ତ ହେଇକି ଦୋଷୀକୁ ଠିକ୍ ଦଣ୍ଡ ମିଳୁ।
ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ପଇନ୍ତଳା ଥାନା ଅନ୍ତର୍ଗତ ପଇନ୍ତଳା ଛକଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁରୁ ବଲାଙ୍ଗୀରକୁ ଆସୁଥିବା ବେଳେ ବୃଦ୍ଧଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍, ଫଳରେ ବୃଦ୍ଧଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ପଇନ୍ତଳା ଗାଁର ସର୍ବେଶ୍ୱର ମୁଗୁରି ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବେଶ କିଛି ଦିନ ବ୍ୟବଧାନରେ ବଣାଇ ବନଖଣ୍ଡର ଦୁଇ ରେଞ୍ଜକୁ ଫେରିଲେ ଦୁଇ ନରହନ୍ତା ଗୋଠଛଡ଼ା ଦନ୍ତା। କୋଇଡ଼ା ରେଞ୍ଜ ଅଧୀନସ୍ଥ କୁସୁମଢି ଗ୍ରାମ ନିକଟରେ ଗତକାଲି ଏକ ଦନ୍ତା ବୁଲୁଥିବା ବେଳେ ବଣାଇ ରେଞ୍ଜର କେନ୍ଦ୍ରିକଳା ଗ୍ରାମ ନିକଟରେ ମଧ୍ୟ ଏକ ହାତୀ ଆତଙ୍କ ସୃଷ୍ଟି କରୁଛି। ଉଭୟ ହାତୀ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ବୁଲିବା ସହ 200ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ଓ ଆକ୍ରମଣ କରି ଲୋକଙ୍କୁ ମାରିଥିବା ଯୋଗୁଁ ବନ ବିଭାଗ ପକ୍ଷରୁ ହାତୀ ଦୁଇଟିକୁ ଟ୍ରାଙ୍କୁଲାଇଜ କରି ରେଡିଓ କୁଲାର କରାଯାଇଛି। ଏବେ ପୁଣି ଏହି ଦୁଇ ଗୋଠଛଡ଼ା ଦନ୍ତା ଜନବସତି ଅଞ୍ଚଳକୁ ଫେରିବା ପରେ କୋଇଡ଼ା ଓ ବଣାଇ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବଣାଇ ପ୍ରତିନିଧି ରାକେଶ କୁମାର ପ୍ରଧାନ ରହିଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ବଣାଇ ଅଞ୍ଚଳକୁ ଫେରିଛନ୍ତି ଗୋଠଛଡ଼ା ଦନ୍ତା।
ଦେଖନ୍ତୁ ନମିତା, ଯୋଉ ଦୁଇଟି ନରହତା ଦନ୍ତା ରହିଛନ୍ତି, ସେ ଦୀର୍ଘ 4ରୁ 5 ବର୍ଷ ହେଇଗଲାଣି ବଣେଇରେ ଆତଙ୍କ ମଚେଇଛନ୍ତି। ବଣେଇ ସବଡିଭିଜନରେ ଯୋଉ ଦୁଇଟି ନରହନ୍ତା ଦନ୍ତା ରହିଛନ୍ତି, ସେ ବିଭିନ୍ନ ରେଞ୍ଜର ବିଭିନ୍ନ ଗ୍ରାମାଞ୍ଚଳରେ, ଯେହେତୁ ବଣେଇ ଏକ ଚାଷ ଭିତ୍ତିକ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଚାଷ ଉଜାଡ଼ିବା ସହିତ ଘର ଭାଙ୍ଗିଛନ୍ତି ହାତୀ। ତ ଦୀର୍ଘ 5 ବର୍ଷ ମଧ୍ୟରେ 200ରୁ ଅଧିକ ଘର ଭାଙ୍ଗିବା ସହିତ ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ତ ଦେଖନ୍ତୁ, ଏଇ ହାତୀ ଦୁଇଟି କିଛି ଦିନ 2-4 ମାସ ହେଲାଣି ପଳେଇ ଯାଇଥିବା ବେଳେ ପୁଣି କି ଅଳ୍ପ ଦିନ ହେଇଗଲା, ପୁଣି ଦୁଇଟି ଦନ୍ତା ହାତୀ ଆସିଛନ୍ତି। ଏବଂ ବଣେଇ ଯୋଉ ରେଞ୍ଜ ରହିଛି, ବଣେଇ ରେଞ୍ଜର କେନ୍ଦ୍ରୀକଳ ଅଞ୍ଚଳ ଜଙ୍ଗଲରେ ରହିଥିବା ବେଳେ ଗୋଟେ ହାତୀ, କୋଇଡା ରେଞ୍ଜ ଅଧୀନସ୍ଥ କୁସୁମଡିରେ ମଧ୍ୟ ଗୋଟେ ହାତୀ ରହିଛି। ଏବଂ ସେଇ ଦୁଇ ହାତୀ ଏବେ ଚାଷ ସିଜନ ହେଇଥିବାରୁ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଚାଷ ଉପରେ ଲୋକେ ନିର୍ଭର କରୁଥିବାରୁ ଚାଷ କ୍ଷତି କରିବା ସହିତ ଲୋକଙ୍କ ଧନ ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଛି, ତେଣୁ ଲୋକେ ଭୟଭୀତ ଅଛନ୍ତି। ଏବଂ ଯୋଉ ରେଞ୍ଜ ରହିଛି, ରେଞ୍ଜ ଅଧିକାରୀ ଏବଂ ଯୋଉ ବନ ବିଭାଗ ରହିଛନ୍ତି, ସେମାନେ ହାତୀକୁ ଘୋଡେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ହାତୀଟି ଯାଉନଥିବା ଜଣା ପଡୁଛି। ନମିତା।
ତେବେ ରାକେଶ, ଦେଖିବା ଯେଉଁ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ସେହି ଅଞ୍ଚଳରେ ଲୋକେ ମଧ୍ୟ ଏକ ପ୍ରକାର ଭୟଭୀତ ଥିବେ। ତେବେ ବନ ବିଭାଗ କିଭଳି ଲୋକଙ୍କୁ ସଚେତନ କରୁଛି?
ହଁ, ଦେଖନ୍ତୁ, ଏଇ କିଛି ଦିନ ତଳେ ଯୋଉ ବନ ବିଭାଗ ରହିଛି, ଗ୍ରାମାଞ୍ଚଳରେ ଯୋଉ ବିଭିନ୍ନ ରେଞ୍ଜର ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ଯାଇ ଯୋଉ ନାଟକ ମାଧ୍ୟମରେ ଏବଂ ଲୋକଙ୍କୁ ସଚେତନ ମାଇକ ଯୋଗେ ଡାକବାଜି ଯନ୍ତ୍ରରେ ସଚେତନ କରିବା ସହିତ ନାଟକ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରୁଛି। ତଥାପି ଯେହେତୁ ବଣେଇ ଏକ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ରହିଥିବାରୁ ନିକଟ ଜଙ୍ଗଲ ଗୁଡା ରହିଛି, ତ ଲୋକ ଯେତେବେଳେ ବାହାରକୁ ବାହାରୁଛନ୍ତି ହାତୀର ସମ୍ମୁଖରେ ପଡୁଛନ୍ତି ଏବଂ ହାତୀର ଆକ୍ରମଣରେ ଶିକାର ମଧ୍ୟ ହଉଛନ୍ତି। ନମିତା।
ନିହାତି ଭାବେ ଦେଖିବା, ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ବଣାଇ ଅଞ୍ଚଳକୁ ଫେରିଛନ୍ତି ଗୋଠଛଡ଼ା ଦନ୍ତା। ତେବେ ବନ ବିଭାଗ ମଧ୍ୟ ଏକ ପ୍ରକାର ତତ୍ପର ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରୁଥିବାର ସୂଚନା ଯାହା ସାମ୍ନାକୁ ଆସୁଛି। ଧନ୍ୟବାଦ ରାକେଶ ଅଧିକ ସୂଚନା। ସରକାର ଜାତି ଓ ଜନଜାତିମାନଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପାଇଁ ବିଭିନ୍ନ ସ୍ଥାନରେ ଶିକ୍ଷାଦାନର ସୁବିଧା ତଥା ଶିକ୍ଷାଦାନ ପାଇଁ ହଷ୍ଟେଲ ତଥା ଛାତ୍ରାବାସ ଖୋଲିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମୋଚିବାହାଲ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପାଲି ସିଦ୍ଧେଶ୍ୱର ବାବା ଉଚ୍ଚ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରାବାସ ଅଛି, ଯାହାକି ଭୂତ କୋଠରୀ ହୋଇ ପଡ଼ି ରହିଛି। ଏହି ଛାତ୍ରାବାସଟିର 2008 ମସିହାରେ ନିର୍ମାଣ କାମ ଶେଷ ହୋଇଥିବା ବେଳେ 2012 ମସିହାରୁ ଛାତ୍ରାବାସ ଆରମ୍ଭ ହୋଇ ଆଜକୁ ଦୀର୍ଘ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉନ୍ନତିକରଣ କାମ ହୋଇପାରୁନଥିବା ବେଳେ ଛାତ ଉପରୁ ସିମେଣ୍ଟ ଅତଡ଼ା ଖସୁଛି। ତେବେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ଚାଲିଛି ଏହି ଛାତ୍ରାବାସ। ତେବେ ଏନେଇ ସ୍କୁଲ ପରିଚାଳନା କମିଟିର ସଭାପତି ତଥା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନଥିବା ଜଣାପଡ଼ିଛି।
ଅସୁବିଧା କ'ଣ ହେଉଛି ସବୁ?
ଆମ ଏଇଠି ଅସୁବିଧା କହିଲେ ଆମ ହଷ୍ଟେଲରେ ଟିକେ
ମୋବାଇଲ।
ଆମ ଏଇଠି ଟିକେ ଏଇ ଖାଇବା ରୋଷେଇ ଘର ଟିକେ ନାହିଁ, ଆଉ ଟିକେ ସେଇଟା ରୋଷେଇ କରୁଛନ୍ତି, ଆଉ ଛାତରୁ ପାଣି ବି ଗଲୁଛି, ଆଉ ବାଉଣ୍ଡ୍ରି ବି ନାହିଁ ଏଇଠି, ଆଉ ତଲେ ମାର୍ବଲ ପଡ଼ିଯାଇଛି, ଉପରେ ମାର୍ବଲ ନାଇଁ ପଡ଼ି, ଆଉ
କାନ୍ଥ ସବୁ,
ଆଉ କାନ୍ଥ ମାନେ ସବୁ କଲର୍ ମରା ନାହିଁ ହେଇ। ମୁଁ 3 ବର୍ଷ ହେଲାନି ଏଇଠି ପଢ଼ୁଛି।
ସବୁ ଭଲ ହେଉଛି, ଖାନା ପିନା ସବୁ ଭଲ ହେଉଛି। ଖାଲି ଯୋଉ ବର୍ଷା ହେଲେ ପାଣି ଫାଣି ଟିକେ
କାନ୍ଥ ସବୁ କ୍ରାକ୍ ହେବା ବର୍ତ୍ତମାନ।
ହଁ, କାନ୍ଥରେ ଟିକେ କଲର୍ ମାରୁଛି, ସେଇଟା ଚାହୁଁଛି।
ଆଉ ଅସୁବିଧା ସବୁ କ'ଣ ଅଛି?
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। କଞ୍ଚାଲାଗୁ ଗାଁରେ ଥିବା ସ୍କୁଲ ଶ୍ରେଣୀଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦୀର୍ଘ 3 ବର୍ଷ ହେବ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ଏହାଛଡ଼ା ବିଦ୍ୟାଳୟ ଗୋଟିଏ ଗୃହରେ ଚାଲିଛି 6ଟି ଶ୍ରେଣୀର ପାଠପଢ଼ା। ଏନେଇ ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ଫଳଶୂନ୍ୟ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ଖମନଖୋଲ ପଞ୍ଚାୟତର ଏକ ସ୍କୁଲରେ ଅଛୁ, ଯେଉଁ ସ୍କୁଲ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ କଞ୍ଜାଲଗୁ। କଞ୍ଜାଲଗୁ ସ୍କୁଲରେ ଅଛୁ ଏବଂ ଆମେ ସ୍କୁଲର ପ୍ରକୃତ ଘଟଣା, ସ୍କୁଲର ଏ ଯେଉଁ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲୁ ଏବଂ ଏ ସ୍କୁଲର ଯେଉଁ ବିଲ୍ଡିଂ ତିଆରି ଚାଲିଛି, ସେ ବିଲ୍ଡିଂ ଯେଉଁ ସ୍କୁଲ ଯେଉଁ ଘର ତିଆରି ଚାଲିଛି, ସେ ସମ୍ପର୍କରେ ଆମ ପାଖରେ ସୂଚନା ମିଳିଥିଲା ଏବଂ ଆମେ ଏଠିକି ପହଞ୍ଚିଥିଲୁ। ଗ୍ରାଉଣ୍ଡ ଜିରୋ ପହଞ୍ଚିଲା ପରେ ଦେଖୁଛୁ ଗୋଟେ ଦୁଇ ମହଲାର ଗୋଟେ କୋଠା ନିର୍ମାଣ ହେଇଛି, ଯାହାକି ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। ଏବଂ ଯାହା ଏଠି ପଚାରି ବୁଝିବା ଯେ କେଉଁ କାରଣ ଯୋଗୁଁ ଏଇ ସ୍କୁଲର ବିଲ୍ଡିଂଟି ଏଭଳି ପଡ଼ି ରହିଛି, ଯେଉଁଟାକି ଅର୍ଦ୍ଧନିର୍ମିତ ହେଇ ପଡ଼ି ରହିଛି। ଏବଂ ଏଇ ଯେଉଁ ସ୍କୁଲ କାମରେ ମଧ୍ୟ ଯେଉଁ ମେଟେରିଆଲ କଥା କୁହନ୍ତୁ, ମେଟେରିଆଲ ମଧ୍ୟ ଯେଉଁ ନିୟୋଜିତ ମାନେ କାମରେ ଲାଗିଛି, ତାକୁ ସିଧାସଳଖ ଆମେ ଦେଖାଉଛୁ। ଆଉ ନିମ୍ନମାନର ମେଟେରିଆଲ ବି ପଡ଼ିଛି ଏବଂ କାମ ହେଇଛି। ଯାହା ବି ହଉ, କାମ ଯଦି ବି ହେଇଛି, କିନ୍ତୁ ଏଠି ଯେଉଁ କାମ ଯେଉଁ ଠିକାଦାରମାନେ ୟାକୁ କାମ କରୁଛନ୍ତି, ଯେଉଁମାନେ ବି ଏଇ ବିଲ୍ଡିଂକୁ କାମ କରିଛନ୍ତି, ସେମାନଙ୍କର କିଛି ନା କିଛି ଅସୁବିଧା ରହିଛି ଏବଂ କେଉଁଠି ନା କେଉଁଠି ଗୋଟେ ବଡ଼ ଦୁର୍ନୀତି ରହିଯାଇଛି, କେଉଁଠି ନା କେଉଁଠି କିଛି ସମସ୍ୟା ରହିଯାଇଛି, ଯେଉଁଥି ଫଳରେ ଏଇ ଅର୍ଦ୍ଧନିର୍ମିତ ହେଇ ଏ ବିଲ୍ଡିଂଟା ରହିଛି। ଆମେ ସିଧାସଳଖ ସ୍କୁଲ ଆଉ ଗୋଟିଏ ରୁମ୍ଟେ ଅଛି, ସେ ରୁମ୍ ଯିବା, ସେ କକ୍ଷକୁ ଯିବା। ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି, ଆମେ ଦେଖେଇବି କିଭଳି ଚିତ୍ର। ଦେଖନ୍ତୁ କିଭଳି ଭାବରେ ଗୋଟିଏ ଶ୍ରେଣୀରେ ପାଖାପାଖି ଛଅଟି ଶ୍ରେଣୀର ପିଲାମାନେ ଏଠି ବସିଛନ୍ତି ଗୋଟିଏ ରୁମ୍ରେ ଏବଂ ସେମାନେ ପାଠ ପଢ଼ୁଛନ୍ତି। ତ ଏଠି ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଟା ପାଠପଢ଼ାରେ ନିଶ୍ଚିତ ବ୍ୟାଘାତ ଘଟୁଥିବ, ଯେହେତୁ ଗୋଟିଏ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ିବା ସମୟରେ ଅନ୍ୟ କ୍ଲାସ୍ ଯେଉଁ ପାଖରେ ବସିଥିବା ଅନ୍ୟ ଶ୍ରେଣୀର ପିଲାମାନେ ମଧ୍ୟ ନିଶ୍ଚିତ ସେମାନେ ଏପଟ ସେପଟ ହେଇଯାଉଥିବେ। ଆମେ ସିଧାସଳଖ ଭାବରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଦାୟିତ୍ୱରେ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଆପଣଙ୍କର ଏଇ ଯେଉଁ କଞ୍ଜାଲଗୁ ସ୍କୁଲରେ ଆମେ ଦେଖିଲୁ ବିଲ୍ଡିଂ ତିଆରି ହେଇଛି, ବିଲ୍ଡିଂ କମ୍ପ୍ଲିଟ୍ ହେଇପାରିନି, ଅର୍ଦ୍ଧନିର୍ମିତ ହେଇକି ପଡ଼ି ରହିଛି। ପାଖାପାଖି କେତେ ବର୍ଷ ହେବ?
ଆଜକୁ 3 ବର୍ଷ ହେଲାଣି ସାର୍। ଆଉ ଆଜି ପର୍ଯ୍ୟନ୍ତ ସେଇଟା ବହୁତ କମ୍ପ୍ଲେନ୍ ଦେଇଛୁ, ୱାର୍ଡ଼ ମେମ୍ବରକୁ ବି ଦେଇ କହିଛୁ, ସଭାପତି ବି ଯାଇ କହିଛନ୍ତି, ଆଉ ଆମର ବିଓ ସାର୍ ବି ଆସିଥିଲେ, ତାଙ୍କୁ ବି ମୌଖିକ ଆକାରରେ କୁହାହେଇଛି। ତଥାପି ଆଜି ପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ହେଇନାହିଁ। ଆମର ବର୍ତ୍ତମାନ 6ଟା କ୍ଲାସ୍କୁ 2ଟା ଶିକ୍ଷକ ଗୋଟେ ରୁମ୍ରେ ପଢ଼େଇବା କେତେ କଷ୍ଟଦାୟକ, ସେଇଟା ଆପଣ ବି ଅନୁଭବ କରୁଥିବେ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ ବୋଲି ଆଶା ବ୍ୟକ୍ତ କରୁଛି।
ହଁ, ଯେମିତିକି ସାର୍ କହୁଛନ୍ତି ଯେ ଗୋଟିଏ ଶ୍ରେଣୀ ଗୃହରେ ଛଅଟା ଶ୍ରେଣୀର ପିଲାଙ୍କୁ ବସେଇ ପାଠ ପଢ଼ାଇବା କେତେ ଯେ କଷ୍ଟ, ସେ ନିଜେ ଅଙ୍ଗେ ଲିଭେଇଛନ୍ତି। ତାଙ୍କ କଥା ବି ସେ କହୁଥିଲେ ଏବଂ ତାଙ୍କର କୋହ ବି ବାରି ପଡ଼ୁଥିଲା ଯେ ସେ କେତେ କଷ୍ଟରେ ଏ ପିଲାଙ୍କୁ ନେଇକି ପାଠ ପଢ଼ୁଛନ୍ତି। ତ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଚର୍ଚ୍ଚା ରହିଛି ଯେ କେଉଁଠି ନା କେଉଁଠି ସରକାରଙ୍କର କିମ୍ବା ସରକାରୀ ସ୍ତରରେ ଯେଉଁ ସ୍ଥାନୀୟ ପ୍ରଶାସନ ଅଛନ୍ତି, ଗୋଷ୍ଠୀ ଉନ୍ନୟନ କଥା କୁହନ୍ତୁ କିମ୍ବା ଏ ଯେଉଁ ଶିକ୍ଷା ବିଭାଗର ଅଧିକାରୀ କୁହନ୍ତୁ, ଏଇ ସେମାନଙ୍କ ପାଖରେ କେଉଁଠି ନା କେଉଁଠି କିଛି ଗୋଟେ ସମସ୍ୟା ରହିଯାଉଛି, ଯେଉଁଥି ଫଳରେ ଏଇ କନ୍ଧମାଳ ଅଞ୍ଚଳର ବିଭିନ୍ନ ଦୁର୍ଗମ ଅଞ୍ଚଳମାନଙ୍କରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ଏହି ସ୍କୁଲ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାର ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କଞ୍ଜାଲଗୁ ସ୍କୁଲରୁ ତାପସ କୁମାର ନାୟକ, MBC TV.
ସ୍ଥାୟୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣ ଓ ରାସ୍ତାର ମରାମତିକୁ ନେଇ ଗ୍ରାମବାସୀଙ୍କ ଧାରଣା ସହ ରାସ୍ତାରୋକ କରାଯାଇଛି। ଜଟଣୀ ତହସିଲ ଅଧୀନ କୁଦିଆରୀ ଗାଁରେ ରାଜସ୍ୱ ନିରୀକ୍ଷକଙ୍କ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଶୁଣିନଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ କୁଦିଆରୀ ଗ୍ରାମଟି ଜଟଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ ହୋଇଥିବାରୁ ଏହାର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସେହି ଗାଁରେ ନ କରାଯାଇ ଜଟଣୀ ବ୍ଲକ ଅନ୍ତର୍ଗତ ରଥିପୁର ଗାଁରେ କରାଯିବାକୁ ନେଇ ଆଗରୁ ବିରୋଧ କରି ଆସୁଥିଲେ କୁଦିଆରୀ ଗ୍ରାମବାସୀ। ତେଣୁ ପ୍ରଶାସନ ଶୁଣିନଥିବା କାରଣରୁ ଆଜି ସକାଳୁ ଗ୍ରାମବାସୀମାନେ ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଧାରଣା ଦେବା ସହ ରାସ୍ତାରୋକ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 40 ଜଣ ଯୋଗ ଶିକ୍ଷକ ନିଯୁକ୍ତି ପାଇଁ ଗତ ଫେବୃଆରୀ 4 ତାରିଖରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 11 ମାସ ପାଇଁ ପାର୍ଟ ଟାଇମ୍ ଭିତ୍ତିରେ ପ୍ରତି ଯୋଗ କ୍ଲାସ୍ ପାଇଁ 600 ଟଙ୍କା ଥିଲା। ଏଥିପାଇଁ ବୟସ ସୀମା 21ରୁ 50 ବର୍ଷ ରହିଥିଲା। ବିଜ୍ଞାପନ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାର୍ଥୀମାନେ ଆବେଦନ କରିଥିଲେ। ସମୁଦାୟ 91ଟି ପଦବୀ ରହିଛି। ଗତକାଲି କାଉନସେଲିଂ ବେଳେ ବାହାର ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ। ହେଲେ ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସେପରି କିଛି ହୋଇନଥିବା ପ୍ରକାଶ କରିଛନ୍ତି।
40 ଜଣ ୟୋଗା ଟିଚର ପାଇଁ ଆମେ ସିଲେକ୍ସନ୍ ହେଇଥିଲୁ।
କିନ୍ତୁ ଆମକୁ କାଉନସିଲିଂ ଡେଟ୍ ବାହାରିଲା ପରେ ଆମକୁ ପୁଣି କହିଲେ ଆପଣଙ୍କର ନେକ୍ସଟ ଡେଟ୍ ଆପଣଙ୍କୁ କୁହାହେବ, ଏ ଡେଟ୍ଟା କ୍ୟାନସଲ୍ କରାହେଲା। ପୁଣି ଯେତେବେଳେ ନେକ୍ସଟ ଡେଟ୍ କହିଲେ 22-23ରେ ରି ଇଣ୍ଟରଭ୍ୟୁ ହେବ। ରି ଇଣ୍ଟରଭ୍ୟୁ ଯେତେବେଳେ ଆମ କତିକି ମେଲ୍ ଗଲା, ତା ଦେହରେ 51 ଜଣ ନୂଆ ପିଲାଙ୍କୁ ଯୋଡ଼ା ହେଇଛି। କାଉନସିଲିଂର ଡେଟ୍ ବାହାରି ସାରିଲା ପରେ ପୁଣି ରି ଇଣ୍ଟରଭ୍ୟୁ କେଉଁଠି ଆସିଲା? ଏସବୁ ଜିନିଷ ଭୁଲ ଭାଲ ହେଉଛି କାମ। ତ ଆମେ ଯେହେତୁ ଦୂରରୁ ଆସିଛୁ, ସେମାନେ ଆମକୁ କାଟିବା ପାଇଁ, ଏଇ ଲୋକାଲିଟି ପିଲାଙ୍କୁ ରଖିବା ପାଇଁ ଏତେ ସବୁ ପ୍ଲାନ୍ କରିଛନ୍ତି। ଆମେ କିଛି ଜାଣିପାରୁନୁ। ଆମେ କିନ୍ତୁ ଆସି ଆମକୁ ଯେହେତୁ ଡାକିଛନ୍ତି ଆମେ ଆସିଛୁ। ଆମେ 40 ଜଣଙ୍କ ଭିତରେ ଥିଲୁ। ଆମେ ଚାହୁଁଛୁ ଆମର ହକ୍, ଆମେ 40 ଜଣଙ୍କ ଭିତରେ ରହିବୁ, ଆମେ ଚାକିରି କରିବୁ।
ପିଲାମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଯେଉଁଦିନ ଡକା ହେଇଥିଲା, ତାପରେ ତାଙ୍କର ବହୁତ ପିଲା ହେଇଯାଇଥିଲେ, ଗୋଟେ ଦିନରେ ସବୁ କରି ହେଇନଥିଲା। ସେମାନଙ୍କୁ ଯେହେତୁ 91 ସିଲେକ୍ଟେଡ୍ ଥିଲେ, ଆମର ଭ୍ୟାକେନ୍ସି ବି ସେଇ ହିସାବରେ ଅଛି। ସେଥିପାଇଁ ଆମେ ଭାବିଲୁ ଯେଉଁ 18 ତାରିଖରେ ଡକା ହେଇଥିଲା, ଆଉ ଗୋଟେ ଦିନ ବି ପୁଣି ଡକା ହେଇଥାନ୍ତା। ତ ସେଥିପାଇଁ ଆମେ ସମସ୍ତଙ୍କୁ କନଜିକ୍ୟୁଟିଭ୍ ଡେରେ ଡାକିବା ପାଇଁ ଚେଷ୍ଟା କଲୁ। ସେଥିପାଇଁ ଆମେ 18 ତାରିଖ କ୍ୟାନସଲ୍ କରି 22 23 ଦିନ ଆମେ ଡାକିଲୁ। ସେଥିପାଇଁ ଆମେ ୟୋଗା ଏକ୍ସପର୍ଟ 3 ଜଣଙ୍କୁ ବି ଡାକିଛୁ, ଆଉ କଲେକ୍ଟର ସାର୍ଙ୍କର ରେକମେଣ୍ଡେସନ୍ ବି ଆମେ ନେଇଛୁ।
କଟକ ଜିଲ୍ଲା ସାଲେପୁର କୋର୍ଟର 42ତମ ପ୍ରତିଷ୍ଠା ଦିବସ ବାର୍ ଆସୋସିଏସନ ପକ୍ଷରୁ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବାର ସଭାପତି ବିକ୍ରମ କେଶରୀ ବଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ମାନ୍ୟବର ସଙ୍ଗମ କୁମାର ସାହୁ, ଭିଜିଲାନ୍ସ ଜଜ୍ ମାନ୍ୟବର ରାଜକିଶୋର ମହାପାତ୍ରଙ୍କ ସହ ସାଲେପୁର ବାର ଓକିଲମାନେ ଯୋଗ ଦେଇଥିଲେ।
ସାଲେପୁର ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉନ୍ନତମାନର ଅଞ୍ଚଳ। ଏ ଅଞ୍ଚଳରେ ଶିକ୍ଷା ସହିତ ଆଇନ ବ୍ୟବସ୍ଥା କିଭଳି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ସାଲେପୁର ବାର ଆସୋସିଏସନ ଅନବରତ ଚେଷ୍ଟା କରିଚାଲିଛି ଏବଂ ସାଲେପୁରକୁ ଗୋଟେ ଜୁଡ଼ିସିଆଲ ହବ୍ରେ ପରିଣତ କରିବା ପାଇଁ ସାଲେପୁର ବାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ତାର ଇଏ ତାର।
ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ଆସନ୍ତାକାଲି ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 2:30 ଠାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚିତାଲାଗି ଅମାବାସ୍ୟା ବା ଚିତ ଉଆଁସ ଓଡ଼ିଶାରେ ପାଳିତ ଏକ ଗଣପର୍ବ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହୋଇପାରେ। 25, 26, 27 ଓ 28 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।